ଭୋଟ ବ୍ୟାଙ୍କ ବଢ଼ାଇବାକୁ ବିଜେପିର ନୂଆ ତରିକା, ଫୋକସ୍ରେ ଗ୍ରାମାଞ୍ଚଳ। ଯେହେତୁ ବିଜେଡିର ନଜର ସହରାଞ୍ଚଳ ଉପରେ ରହିଛି, ତେଣୁ ଶାସକ ଦଳ ଆପଣାଇଛି ନୂଆ ଫଣ୍ଡା। ଗ୍ରାମାଞ୍ଚଳରେ ନିଜ ସ୍ଥିତି ଅଧିକ ମଜବୁତ କରିବାକୁ ବିଜେପି ଏବେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ହାତେଇବା ଆରମ୍ଭ କରିଛି। ଅନ୍ୟପଟେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଥିବାରୁ ଏବେ ସରପଞ୍ଚ ଓ ସମିତି ସଭ୍ୟ କ୍ଷମତାରେ ଥିବା ବିଜେପି ଆଡ଼କୁ ସ୍ୱତଃ ପ୍ରବୃତ୍ତ ଭାବେ ଦଳରେ ସାମିଲ ହେଉଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦୁଝରରେ ଏହାର ଝଲକ ଦେଖିବାକୁ ମିଳିଲାଣି। କେନ୍ଦୁଝର ସଦର ପଞ୍ଚାୟତର 18 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ଭେଟି ସମ୍ବର୍ଦ୍ଧନା ଜଣାଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇଏ ସେହି ସମୟର ଚିତ୍ର, ଯେଉଁଥିରୁ ଜିଲ୍ଲାରେ ଆଗକୁ ବଡ଼ ହଲଚଲ ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି। ସେମିତି କିଛିଦିନ ତଳେ ଧର୍ମଶାଳା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପସ୍ଥିତିରେ 13 ଜଣ ସମିତି ସଭ୍ୟ ଓ 8 ଜଣ ସରପଞ୍ଚ ବି ବିଜେପିରେ ଯୋଗ ଦେଇଥିଲେ। ଯେହେତୁ ଗତ ଜୁଲାଇ 23ରେ ଫୁଲବାଣୀ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କୁ ହଟାଇବା ମିଶନରେ ବିଜେଡି ସଫଳ ହୋଇଗଲା, ତେଣୁ ଏବେ ଜୁନାଗଡ଼ ଏନ୍ଏସିରେ ବି ସମାନ ଫର୍ମୁଲା ଆପଣାଇଛି ଦଳ। ସେଠି ବିଜେପି ନଗରପାଳ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ।
ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ହେଇସାରିଛି, ସେଥିରେ ବ୍ୟତିବ୍ୟସ୍ତ ହେଇକରି ବିଜୁ ଜନତା ଦଳର ବିଭିନ୍ନ ସ୍ଥାନରେ ଅନାସ୍ଥା ପ୍ରସ୍ତାବ ଗୋଟେ ନିର୍ବାଚିତ ଚେୟାରମ୍ୟାନକୁ, ନଗର ଅଧ୍ୟକ୍ଷକୁ, ନଗରପାଳଙ୍କୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ବି ନୁହଁ।
ଯାହା କହୁଛନ୍ତି ସେ ବ୍ଲାକମେଲରେ ବିଜେଡ଼ି ବିଶ୍ୱାସ କରେ, ଭାରତୀୟ ଜନତା ପାର୍ଟି କୌଣସି ବ୍ଲାକମେଲରେ ବିଶ୍ୱାସ କରେ ନାହିଁ। ଆମେ ସମସ୍ତଙ୍କର କିଭଳି ବିକାଶ ହେବ, ଗ୍ରାମାଞ୍ଚଳର କିଭଳି ଭାବରେ ବିକାଶ ହେବ, ସେ ବିକାଶକୁ ଆମେ ପ୍ରାଧାନ୍ୟ ଦେଇଛୁ। ସାମିଲ ହେବା ପାଇଁ ଯଦି ଗ୍ରାମାଞ୍ଚଳର ସରପଞ୍ଚ ଏବଂ ସମିତି ସଭ୍ୟମାନେ ନିଜ ଆଡ଼ୁ ଆସି ଆମ ସହିତ ସହଯୋଗ କରିକି ଆମ ସରକାରଙ୍କୁ ହାତ ବଢ଼ାଉଛନ୍ତି ତାଙ୍କ ଅଞ୍ଚଳର ବିକାଶ କରିବା ପାଇଁ, ସେଥିପାଇଁ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗଣତାନ୍ତ୍ରିକ, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବାର ସମସ୍ତଙ୍କର ଅଧିକାର ଅଛି।
ଯେହେତୁ ପଞ୍ଚାୟତ ସ୍ତରରେ ଦଳ ଚିହ୍ନରେ ନିର୍ବାଚନ ଲଢ଼ାଯାଇନଥାଏ, ସେଥିଲାଗି ବିଭିନ୍ନ ଦଳରୁ ସମର୍ଥିତ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥାନ୍ତି। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବାରୁ ଏହି ଗ୍ରାମାଞ୍ଚଳର ଜନପ୍ରତିନିଧିମାନେ ଶାସକ ଦଳ ଆଡ଼କୁ ଢଳିବାରେ ଲାଗିଛନ୍ତି। ଏହା ଦେଖି ବିଜେଡି ଛାନିଆ ହୋଇଛି ଓ ଯେଉଁସବୁ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଶଙ୍ଖ ଦଳର ଅଧ୍ୟକ୍ଷ କି ଉପାଧ୍ୟକ୍ଷ ନାହାନ୍ତି, ସେଠି ଅନାସ୍ଥାକୁ ଅସ୍ତ୍ର କରୁଛି, ଯାହାକି କେବଳ ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାକୁ ପ୍ରୟାସ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ସେମାନଙ୍କ ଭିତରେ ମନ ଭିତରେ ହେଇଗଲାଣି, ତାଙ୍କର ଲୋକମାନଙ୍କ ଭିତରେ ଅନେକ ଜାଗାରେ ସେମାନଙ୍କ ନିର୍ବାଚିତ ଅଧ୍ୟକ୍ଷମାନଙ୍କୁ ବଦଳିବା ପାଇଁ ବିଜେପି ପକ୍ଷରୁ ଉଦ୍ୟମ ହେବା ପୂର୍ବରୁ କ୍ଷମତା ଚାଲି ଯାଇଥିବା ଦୃଷ୍ଟିରୁ ସେମାନେ ମଧ୍ୟ କିଛି ଉଦ୍ୟମ ଆରମ୍ଭ କରୁଛନ୍ତି କିଛି ଜାଗାରେ। ମାନେ ଏଇଟା ଗୋଟେ କାଉଣ୍ଟର ବାଲାନ୍ସିଂ ଫୋର୍ସ ବୋଲି ଆପଣ ନିଅନ୍ତୁ। ମୁଁ କିନ୍ତୁ ଭାବୁନି ଯେ ଏଇଟା ଗୋଟେ ଦ୍ୱାରା କିଛି ହେବ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର 2.5 ବର୍ଷ ବାକି। ତାପରେ ମହାନଗର ନିଗମ ନିର୍ବାଚନ ବି ହେବ। ତେଣୁ ଏବେଠୁ ଉଭୟ ଶାସକ ଓ ବିରୋଧୀ ନିଜ ଗଡ଼ ସଜାଡ଼ିବାକୁ ଜୋରଦାର ପ୍ରୟାସ ଆରମ୍ଭ କଲେଣି। ତେଣୁ ଦେଖିବାର କଥା, କାହା ସପକ୍ଷରେ ଯାଉଛି ଜନମତ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।